ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଦେଖନ୍ତୁ, ଏଇ ରେସିପିଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇଛି। ବହୁତ ସହଜ, ସୁନ୍ଦର ଆଉ ବହୁତ ସୁଆଦିଆ, ଯେଉଁଟାକି ପିତା ଶାଗ, ଛୁଇଁ, ବଡ଼ି, ଆଳୁ, ବାଇଗଣରେ ଗୋଟେ ଘାଣ୍ଟ। ଆପଣମାନେ ପିତା ଶାଗକୁ କେତେ ପ୍ରକାର କ'ଣ କରି ଖାଇଥିବେ, ବରା କରି ଖାଇଥିବେ, ଆମର ଭଜା କରି ଖାଇଥିବେ, ପୋଡ଼ା କରି ଖାଇଥିବେ। ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କ ଆଗକୁ ନେଇ ଆସିଛି। ଆପଣମାନେ ନିହାତି ୟାକୁ ଥରେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ ଟିକେ ପାଣି ଦେବା, ଅଳ୍ପ ପାଣି ଉଷୁମ ହେଲା ପରେ ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ମୁଁ ଯେଉଁ ଛୋଟ ଛୋଟ ଆଳୁ, ବାଇଗଣ ଆଉ ଛୁଇଁ ଏସବୁ କାଟିକି ରଖିଛି। ପାଣିଟା ଗରମ ହେଇଗଲା ପରେ ଆମେ ତାକୁ ସେ ପରିବା ଗୁଡ଼ିକୁ ଏଥିରେ ପକାଇବା, କାହିଁକିନା ପାଣି ଗରମ ନହେଲେ ବାଇଗଣ ସିଝିବନି। ଦେଖନ୍ତୁ, ଏତିକି ପରିବା ମୁଁ କାଟିକି ଆଣିଛି, ତାକୁ ଆମେ ପକାଇବା। ଛୁଇଁଟା ପଛରେ ଦେବା। ପ୍ରଥମରୁ ଛୁଇଁଟା ପକାଇଦେଲେ ପୁରା ଘାଣ୍ଟି ହେଇଯିବ, ଜମା ମାନେ ଭଲ ଲାଗିବନି, ପୁରା ଘାଣ୍ଟିଯିବ। ତେଣୁ ବର୍ତ୍ତମାନ ଆମେ ଏଇ ଆଳୁ ଆଉ ବାଇଗଣକୁ ପ୍ରଥମେ ସିଝେଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେବି। ଘୋଡ଼େଇକି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ସିଝିଗଲାଣି, 80% ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଛୁଇଁ। ଏମିତି ଛୁଇଁକୁ କାଟିକି ରଖିଛି, ଛୁଇଁକୁ ଆମେ ଆଡ଼୍ କରିଦେବା। ଛୁଇଁ ଭଲ ଭାବରେ ପରିବା ସହିତ ସିଝିଗଲା ପରେ ଦେଖନ୍ତୁ, ଏମିତି ପୁଣି ଥରେ ତାକୁ ଗୋଳେଇକି ଆମେ ଆଉ ଥରେ ଢାଙ୍କିଦେବା ଛୁଇଁଟାକୁ ସିଝିବା ପାଇଁ। ବହୁତ ଅଳ୍ପ ସମୟରେ ଛୁଇଁଟା ସିଝିଯିବ। ଛୋଟ ଛୁଇଁ, କଷି ଛୁଇଁଟା ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଆମର ବହୁତ ସୁନ୍ଦର ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଥିରେ ଆମେ ବର୍ତ୍ତମାନ ଏହାର ଛୁଙ୍କ ଆମେ ଦେବା। ଦେଖନ୍ତୁ, ଭଲ ଭାବରେ ଟିକେ ଆଳୁ ବାଇଗଣକୁ ଟିକେ ଏମିତି ଘାଣ୍ଟିକିରି କାଢ଼ିଦେବା। କଡ଼େଇରେ ତେଲ ଦେବା। ବଡ଼ିକୁ ମୁଁ ଘରେ ତିଆରି କରିଥିଲି ବଡ଼ି, ସେ ବଡ଼ିକୁ ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ସେ ତେଲରେ ଭାଜି ଆଣିବା। ଦେଖନ୍ତୁ, ବଡ଼ିଟାକୁ ମୁଁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ଆଣି ସେଇ ଯେଉଁ ସିଝା ତରକାରୀ ମୁଁ ରଖିଦେଲି। ବର୍ତ୍ତମାନ ଆମେ ଯେଉଁ ବଳକା ତେଲରେ ଆମେ ଦେବା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇବା। ପକାଇଲା ପରେ ପିଆଜ କଟା ପକାଇଦେବା। ପିଆଜଟି ସୁନ୍ଦର ଭାବରେ ଲାଲ ହେଇଯିବ, ବହୁତ ଭଲ। ପିଆଜ କଟା ପକାଇଲି। ପିଆଜ କଟାଟି ସୁନ୍ଦର ଭାବରେ ହେଇଗଲା ପରେ, ତା'ର ଲାଲ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଯେଉଁ ପିତା ଶାଗ। ପିତା ଶାଗକୁ ମୁଁ ତାକୁ ତା'ର ଡେମ୍ଫ ଗୁଡ଼ିକ ଛଡ଼େଇକି ତାକୁ ଏମିତି ବାଛିକି ରଖିଛି। ଡେମ୍ଫ ଗୁଡ଼ିକ ଭାଙ୍ଗି ଦେଇଛି। ଡେମ୍ଫ ଭାଙ୍ଗି ଏମିତି ତାକୁ ବାଛିକି ଭଲ ପାଣିରେ ମୁଁ ଧୋଇ ଦେଇଛି। ପରିଷ୍କାର ପାଣିରେ ଧୋଇକି ଅଳ୍ପ ଟିକେ ପିତା ଶାଗ ଦେବେ, ବେଶୀ ପିତା ଦେବେନି, ପିତା ହେଇଯିବ। ଅଳ୍ପ ଟିକେ ଦେଇକି ତାକୁ ଆମେ ଭାଜିବା ଭଲ ଭାବରେ। ପୁରା ଗାଢ଼ କରି ଭାଜିବାନି, କାହିଁକିନା ଯେତେ ୟାକୁ ବେଶୀ ଭାଜିବେ ସିଏ ବେଶୀ ପିତା ଲାଗିବ। ଟିକେ ଅଳ୍ପ ଟିକେ ଭାଜିବା। ଏମିତି ଭଜା ହେଇଗଲା ପରେ ବର୍ତ୍ତମାନ ସୋରିଷ ବଟା ଟିକେ ଆଡ଼୍ କରିବା। ସୋରିଷ ବଟା ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଗୋଳେଇବା। ବେଶୀ ସୋରିଷକୁ କଷିବା ନାହିଁ, ପିତା ହେଇଯିବ ସୋରିଷ। ଇଆଡ଼େ ଯେଉଁ ପିତା ଶାଗ, ପୁଣି ସେଥିରେ ସୋରିଷ ବେଶୀ ଭାଜି ହେଇଗଲେ ତରକାରୀଟା ପିତା ହେଇଯିବ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେବେ। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଥିବେ ଦେଇପାରିବେ। ଦେଖନ୍ତୁ, ଦେଇଦେଲି। ବର୍ତ୍ତମାନ ଆମେ ଏଥିରେ ଯେଉଁ ସିଝେଇକି ରଖିଥିବା ତରକାରୀ ଗୁଡ଼ିକୁ ଆମେ ଏଥିରେ ଗୋଳେଇଦେବା, ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଯେଉଁ ପିତା ଶାଗ ଘାଣ୍ଟ। ବହୁତ ସୁଆଦିଆ ସାଙ୍ଗମାନେ, ଥରେ ନିଶ୍ଚିତ କରିକି ଦେଖନ୍ତୁ। ହେଇଗଲା ବର୍ତ୍ତମାନ ଆମର ଏ ରେସିପିଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ବହୁତ ସୁଆଦିଆ ଏ ରେସିପିଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ବହୁତ ଟେଷ୍ଟି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଘରେ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ରେସିପିଟି। ବଢ଼ିଆ ଦେଖିବାକୁ ଲାଗୁନି? ଦେଖନ୍ତୁ, ଖାଇକି ଥରେ ଆପଣମାନେ କହିବେ। ବହୁତ ସୁଆଦିଆ ରେସିପି, ବହୁତ ସୁନ୍ଦର ଆଉ ବହୁତ ସୁଆଦିଆ। ମୋତେ ତ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।